ବାଲେଶ୍ୱରରେ ଦିନକୁ ଦିନ ଘରୋଇ ନର୍ସିଂହୋମ୍ ବଢ଼ିବାରେ ଲାଗିଛି। ସହରର ମୁଖ୍ୟ ସ୍ଥାନ ସମେତ ଗଳିକନ୍ଦିମାନଙ୍କରେ ନର୍ସିଂହୋମ୍ ଖୋଲାଯାଉଛି। ତେବେ ବିନା ଲାଇସେନ୍ସରେ ଅଧିକାଂଶ ନର୍ସିଂହୋମ୍ ଚାଲୁଥିବା ବେଳେ ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଆବଶ୍ୟକୀୟ ଭିତ୍ତିଭୂମି ସହ ଆନୁଷଙ୍ଗିକ ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାରୀ ନିୟମ କାନୁନକୁ ନ ମାନି ନର୍ସିଂହୋମ୍ ଚାଲୁଥିବା ବେଳେ ଏହା ଉପରେ ଅଙ୍କୁଶ ନ ଲଗାଇ ଜିଲ୍ଲା ପ୍ରଶାସନ ଚୁପ୍ ହୋଇ ବସିଥିବା ବିଭିନ୍ନ ମହଲରୁ ଅଭିଯୋଗ ହୋଇଛି। ସେପଟେ ସହରରେ ଚାଲୁଥିବା ନର୍ସିଂହୋମଗୁଡ଼ିକର ଗୁମର ଖୋଲିଛନ୍ତି ସଦର ବିଧାୟକ ମଦନ ମୋହନ ଦତ୍ତ। ଏନେଇ ସେ ବିଧାନସଭାରେ ସ୍ୱାସ୍ଥ୍ୟ ବିଭାଗର ଆଲୋଚନା ବେଳେ ବାଲେଶ୍ୱର ଜିଲ୍ଲାରେ ଚାଲୁଥିବା ନର୍ସିଂହୋମର ସ୍ଥିତି ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ବିଧାୟକଙ୍କ ଉତ୍ତର ଦେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ 41ଟି ନର୍ସିଂହୋମ୍ ମଧ୍ୟରୁ 40ଟି ବିନା ଲାଇସେନ୍ସରେ ଚାଲୁଥିବା କହିଥିଲେ। ତେବେ ଏହାର ଉଚିତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ବିଧାୟକ ଦାବି କରିଛନ୍ତି।
ବିଧାନସଭାରେ ସ୍ୱାସ୍ଥ୍ୟ ବିଭାଗର ଆଲୋଚନା ବେଳେ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବାଲେଶ୍ୱରରେ କେତୋଟି ନର୍ସିଂହୋମ୍ କାର୍ଯ୍ୟରତ ଅଛି ଏବଂ ସେମାନଙ୍କର ଲାଇସେନ୍ସ ଅଛି, ଏ ବାବଦରେ ପ୍ରଶ୍ନ ପଚାରିଥିଲି। ମାନ୍ୟବର ମନ୍ତ୍ରୀ ତାଙ୍କ ଉତ୍ତରରେ କହିଲେ ଯେ ଟୋଟାଲ 41ଟି ନର୍ସିଂହୋମ୍ ଅଛି, ତା ଭିତରୁ 40ଟିର ଲାଇସେନ୍ସ ନାହିଁ, ଗୋଟିଏ କେବଳ ଲାଇସେନ୍ସ ଅଛି। ଏ କଥା ମାନ୍ୟବର ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଲେ। ଯଦି ବାଲେଶ୍ୱର ଭଳିଆ ଗୋଟେ ଏତେ ବଡ଼ ସହରରେ ଲୋକ ଉପକୃତ ହେଉଛନ୍ତି, ଲୋକ ଯାଉଛନ୍ତି, ଉପକୃତ ହେଉଛନ୍ତି, ବିଭିନ୍ନ ଘଟଣା ବି ଘଟୁଛି, ବିଭିନ୍ନ ଇନସିଡେଣ୍ଟ ଘଟୁଛି, କିନ୍ତୁ ମୁଁ ଜାଣିପାରୁନାହିଁ ଏ 40ଟି ନର୍ସିଂହୋମର ବର୍ତ୍ତମାନ ସୁଦ୍ଧା ଲାଇସେନ୍ସ କାହିଁକି ଜିଲ୍ଲା CDMO ବର୍ତ୍ତମାନ ସୁଦ୍ଧା କରିନାହାନ୍ତି କିମ୍ବା ଜିଲ୍ଲା ପ୍ରଶାସନ କରିନାହାନ୍ତି। ୟା ପାଇଁ କାହାର କାହାର ମଧୁଚନ୍ଦ୍ରିକା ଚାଲିଛି ଏବଂ କାହା ସହିତ କାହାର ତାଳମେଳ ଚାଲିଛି, ଏ କଥାର ଆଜି ସନ୍ଦେହ ଭିତରେ ଆମେ ମଧ୍ୟ ଅଛୁ। କାଲି ଯଦି ବାଲେଶ୍ୱରରେ ଏ ବାବଦରେ ପୁଣି ଗୋଟେ ଦୁର୍ଘଟଣା ଘଟେ, ଏ ବାବଦରେ କିଏ ଦାୟୀ ରହିବେ, ଜିଲ୍ଲା ପ୍ରଶାସନ ନା CDMO? ଏ କଥା ଆଜି ପ୍ରଶ୍ନବାଚକ ଚିହ୍ନ ହେଇକି ଠିଆ ହେଇଛି। ଆଜି ବାଲେଶ୍ୱରରେ ରୋଗୀ ସଂଖ୍ୟା ବଢ଼ିଛନ୍ତି, ହସ୍ପିଟାଲ ବଢ଼ିଛି, ନର୍ସିଂହୋମ୍ ବଢ଼ିଛି, କିନ୍ତୁ 40ଟିର ଲାଇସେନ୍ସ ନ ହେବା ଇଏ ଏକ ଦୁଃଖ ପରିତାପର ବିଷୟ। ତେଣୁ CDMO ଯେଉଁ ଅଛନ୍ତି ବାଲେଶ୍ୱରରେ, ମୋର ତାଙ୍କୁ ପ୍ରଶ୍ନ ଏବଂ ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ, କାଲି ଯଦି ବାଲେଶ୍ୱରରେ ସେମିତି କିଛି ଗୋଟେ ଘଟଣା ଘଟେ, ତା ପାଇଁ କିଏ ଦାୟୀ ରହିବେ?
ସେହିପରି ନର୍ସିଂହୋମଗୁଡ଼ିକର ପଞ୍ଜୀକରଣ ଅବଧି ସରିଯାଇଥିବା ବେଳେ ଏହା ଉପରେ ପ୍ରଶାସନିକ ସ୍ତରରେ ଅଙ୍କୁଶ ରହୁନଥିବା ସହରବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ସରକାରୀ ଡାକ୍ତରଖାନାରୁ ରୋଗୀମାନେ ଉଚିତ ସ୍ୱାସ୍ଥ୍ୟସେବା ନ ପାଇ ନର୍ସିଂହୋମରେ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ରୋଗୀଙ୍କ ଜୀବନ ସହ ଖେଳ ଖେଳାଯାଉଥିବା ଅଭିଯୋଗ ହୋଇଛି।
କିଛି ଦିନ ତଳେ ଖବରରେ ଶୁଣୁଥିଲି ଯେ ସବୁ ପ୍ରାୟ ଲାଇସେନ୍ସ ଯେଉଁ ଆମର ନର୍ସିଂହୋମ୍ ଗୁଡ଼ା ଅଛି, ସମସ୍ତଙ୍କ ଲାଇସେନ୍ସ ନାହିଁ ବୋଲି ଏବଂ ତାଙ୍କର ଫାୟାର ସେଫ୍ଟି ମଧ୍ୟ ଠିକ୍ ନୁହଁ। ମଝିରେ ତ ଚଢ଼ଉ କରିଥିଲେ କିଛି ଫାୟାର ବ୍ରିଗେଡ଼ ଆସିକି କିଛି ସପିଂ ମଲ୍କୁ, କିନ୍ତୁ ନର୍ସିଂହୋମ୍କୁ ଏକା ଯାଇନଥିଲେ। ବାଲେଶ୍ୱରରେ ଯେମିତି ଆପଣ ଗୋଟେ ଦିନ ଚଢ଼ଉ କରିଦେଲେ, ତାପରେ ପୁଣି ସବୁ ଫ୍ରି, କିଛି ଆଉ କରନ୍ତିନି। ବାଲେଶ୍ୱରରେ ସେଭଳି ବ୍ୟବସ୍ଥା କିଛି ନାହିଁ। ଯଦି ନର୍ସିଂହୋମ୍ ବାଲା ସଚେତନ ନ ହେବେ, ସେମାନେ ଯଦି ଠିକ୍ ନ ହେବେ, ଲୋକ ସଚେତନ ନ ହେବେ, ତାହେଲେ ଏଥିରେ କିଛି ଫାଇଦା ନାହିଁ। ସମସ୍ତଙ୍କୁ ଏଥିରେ ସଚେତନ ହେବା ଦରକାର। ସଚେତନ ହେଲେ ଯାଇକି ଆମେ ବି ସୁରକ୍ଷିତ, ରୋଗୀ ବି ସୁରକ୍ଷିତ, ନର୍ସିଂହୋମ୍ ବି ତାଙ୍କର ଠିକ୍ ରହିବେ, ପ୍ରଶାସନ ବି ଠିକ୍ ରହିବେ, ଲୋକ ଠିକ୍ସେ ସେବା ପାଇବେ।
ଏନେଇ ଆମେ କେତେକ ନର୍ସିଂହୋମର କର୍ତ୍ତୃପକ୍ଷଙ୍କୁ ଭେଟି ତାଙ୍କ ମତାମତ ଲୋଡ଼ିଥିଲୁ। ତେବେ ସରକାରୀ ନିୟମ ଅନୁସାରେ ନର୍ସିଂହୋମରେ ସମସ୍ତ ପ୍ରକାର ସୁବିଧା ସୁଯୋଗ, ଅଗ୍ନି ନିରାପତ୍ତା ବ୍ୟବସ୍ଥା, ପାଣି ଟାଙ୍କି ଭଳି ସମସ୍ତ ସୁବ୍ୟବସ୍ଥା ଥିବା ସେମାନେ ଆମକୁ କହିଥିଲେ। ସେହିପରି ସେମାନେ ଗତ 2015 ମସିହାରୁ ଲଗାତାର ଭାବେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ପଞ୍ଜୀକରଣ ତାରିଖ ଅବଧି ସରିଯାଇଥିବା ବେଳେ ବାରମ୍ବାର ଆବେଦନ କରିଛନ୍ତି। ହେଲେ ପ୍ରଶାସନିକ ସ୍ତରରେ ସେମାନଙ୍କୁ ଅଦ୍ୟାବଧି ପଞ୍ଜୀକରଣର ପ୍ରମାଣପତ୍ର ପ୍ରଦାନ କରାଯାଉନଥିବା ସେମାନେ ପାଲଟା ଅଭିଯୋଗ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ସତ କଥାଟା ହେଉଛି 2016 ପରେ କୌଣସି ପ୍ରାଇଭେଟ୍ ହସ୍ପିଟାଲର ନବୀକରଣ ହେଇନାହିଁ। ତାର ବହୁତ ଗୁଡ଼ିଏ କାରଣ ଅଛି। ତା ପାଇଁ ବିଭିନ୍ନ ପ୍ରକାର ସବୁ ଆମେ ସବୁ ହଇରାଣ ହେଇଛୁ ବହୁତ ପ୍ରକାର। ଆଉ ଆମ ପାଖରେ ମୋର ହସ୍ପିଟାଲ ଆଟଲିଷ୍ଟ ମୁଁ କହିପାରିବି ଯେ ଲାଷ୍ଟ 3-4 ବର୍ଷରେ 4 ଥର ଇନ୍ସପେକ୍ସନ୍ ହେଲାଣି। ବାରମ୍ବାର ଇନ୍ସପେକ୍ସନ୍ ହେଉଛି, ତାପରେ ଡକୁମେଣ୍ଟ ମାଗୁଛନ୍ତି, ଡକୁମେଣ୍ଟ ଆମେ ଦେଉଛୁ। 5 ବର୍ଷ ପାଇଁ ଯେଉଁ ଟ୍ରେଜେରୀ ଚ୍ୟାନେଲ୍ ପାଇଁ ଯେଉଁ ଟଙ୍କା ଜମା ଦରକାର, ସେଇଟା ବି ଆମେ କରୁଛୁ। ଆଉ ଫାୟାର ପାଇଁ ଯେଉଁ ଦରକାର, ଆମେ ବର୍ତ୍ତମାନ ସେଇଟା ବି ଆମେ କରିସାରିଛୁ। ଫାୟାର ପାଇଁ ଯେଉଁ 12 ମିଟର ବର୍ତ୍ତମାନ କହୁଛନ୍ତି ଯେ ନାଇଁ, ଖାଲି ଆପଣ ରିକ୍ୱାୟାର୍ଡ଼ ସିଲିଣ୍ଡର ଦରକାର, ସେଇଟା ବି ଆମ ଦ୍ୱାରା ହେଇଛି। କିନ୍ତୁ ଆମେ ଜାଣିପାରୁନୁ ଯେ ପ୍ରୋବ୍ଲେମଟା କ'ଣ ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଆମ ବାଲେଶ୍ୱର ଛାଡ଼ି ଦିଅନ୍ତୁ, ପୁରା ଓଡ଼ିଶାର ଘରୋଇ ହସ୍ପିଟାଲ ମାନେ ନବୀକରଣ କାହାରି ହେଇନାହିଁ ମୋ ଜାଣିବା ଭିତରେ। ନାଇଁ, ଆମେ ତ ଚାହୁଁଛୁ, ଦେଖନ୍ତୁ, ହାଇ ରାଇଜ୍ ବିଲ୍ଡିଂ ହେଉଛି 15 ମିଟର। ଆକ୍ଚୁଆଲ୍ ହାଇ ରାଇଜ୍ ବିଲ୍ଡିଂର ମତଲବ ହେଉଛି 15 ମିଟର। ତେଣୁ 15 ମିଟର ପର୍ଯ୍ୟନ୍ତ ଆଉ କିମ୍ବା 30 ବେଡ଼୍ ବି କିଛି ନୁହଁ, 50 ବେଡ଼୍ ପର୍ଯ୍ୟନ୍ତ ରହିକି ନିୟମକୁ ଫାୟାର ସରଳୀକରଣ କରିବା କଥା। ତା ଦ୍ୱାରା କ'ଣ ହେବ? It will compatible to all the hospitals. ଆଉ ତା ଦ୍ୱାରା କ'ଣ ହେବ କି ଲାଇସେନ୍ସ ବି ସରକାର ତାକୁ ଇସ୍ୟୁ କରିପାରିବେ। ମୁଁ ତ ଦେଖନ୍ତୁ ଆଜ୍ଞା, ମୋର ବିଲ୍ଡିଂ ହେଉଛି 12 ମିଟର ତଳେ, ମୋତେ ଖାଲି ସିଲିଣ୍ଡର ଲଗେଇବା କଥା। ତେବେ ବି ମୁଁ ମୋର ଛାତ ଉପରେ 50,000 ଲିଟର ପାଣି ଟାଙ୍କି ବି ରଖିଛି। ମୁଁ ଯେତିକି ଫାୟାର ସେଫ୍ଟି ମେଜର୍ସ ବି ରଖିଛି, ଯେଉଁଟାକି ମୋର ରିକ୍ୱାରମେଣ୍ଟ କ୍ରାଇଟେରିଆ ଥିଲା ଖାଲି ସିଲିଣ୍ଡର। ଯଦି କେହି ସିନିୟର ଏକ୍ଜିକ୍ୟୁଟିଭ୍ ଆସିକି ଦେଖିବାକୁ ଚାହିଁଲେ ଦେଖିପାରିବେ ଯେ ମୋ ନର୍ସିଂହୋମରେ ଖାଲି ସିଲିଣ୍ଡର ନୁହଁ, ମୋ ନର୍ସିଂହୋମରେ ଫାୟାର ଫାଇଟିଂ ମେଜର ପାଇଁ ଯେତିକି ବେସିକ୍ ରିକ୍ୱାରମେଣ୍ଟ ସବୁ ମୋ ନର୍ସିଂହୋମରେ ଅଛି। ତାପରେ ବି ମୁଁ ଆଜି ପର୍ଯ୍ୟନ୍ତ ଫାୟାର କିମ୍ବା ମୋର ଯେଉଁ ରିନ୍ୟୁଆଲ୍ ଲାଇସେନ୍ସର ସାର୍ଟିଫିକେଟ୍ ପାଇନାହିଁ। ତା ପାଇଁ ମୁଁ ବହୁତ ଦୁଃଖିତ।
ବା ପ୍ରତି 2 ବର୍ଷକୁ ଥରେ ରେଜିଷ୍ଟ୍ରେସନ୍ ରିନ୍ୟୁଆଲ୍ ପାଇଁ ଆପ୍ଲିକେସନ୍ ଦେଉଛେ। ଆଗେ ସେଇଟା ଡାଇରେକ୍ଟର ଅଫିସରେ ହେଉଥିଲା, ଏବେ କଲେକ୍ଟରଙ୍କ ପାଖରେ ହେଉଛି। କିନ୍ତୁ ଆମେ ଲାଷ୍ଟ ପାଇଥିଲୁ 2015 ମସିହାରେ, ତା ପରଠୁ ଆଉ ଲାଇସେନ୍ସ ପାଇନାହୁଁ। ପ୍ରତି 2 ବର୍ଷରେ ଆମେ ଆପ୍ଲାଏ କରୁଛୁ। ଏବେ ମଧ୍ୟ ଆପ୍ଲାଏ କରାହେଇଛି ଏବଂ ସେମାନେ ବାରମ୍ବାର ଇନ୍ସପେକ୍ସନ୍ କରୁଛନ୍ତି, କରିକି ନେଇଯାଉଛନ୍ତି। କାଗଜପତ୍ର ବି ଆମେ ଯାହା ଦରକାର ସବୁ ସବମିଟ୍ କରିଦେଇଛୁ, କିନ୍ତୁ ଆମ ରେଜିଷ୍ଟ୍ରେସନ୍ ବର୍ତ୍ତମାନ ସୁଦ୍ଧା ଆମେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପାଇନାହୁଁ। ଆମେ ଫିସ୍ ଡିପୋଜିଟ୍ ଯାହା କରିବାର ଅଛି କରିଛୁ, ଆଉ ଅଗ୍ନି ଫାୟାର ସେଫ୍ଟି ମେଜର୍ସ ଯାହା ଆମର ନେବା କଥା ଆମେ ନେଇଛୁ। ସେଇଟାକ ବି ଆପଣ ବୁଲିକି ଦେଖିପାରିବେ। ଫାୟାର ଏକ୍ସଟିଂଗୁଇସର୍ ଅଛି, ପାଣି ଉପରେ ଓଭରହେଡ଼୍ ଟ୍ୟାଙ୍କ ଅଛି, ମୋଟର ଲାଗିଛି ଏବଂ ତଳକୁ ପାଣି ଆସିବା ପାଇଁ ବି ସବୁ ବ୍ୟବସ୍ଥା କରାହେଇଛି। ଅଧିକାଂଶ ନର୍ସିଂହୋମ୍, ପ୍ରାୟ ନର୍ସିଂହୋମ୍ ବାଲେଶ୍ୱର କାହାରି ରେଜିଷ୍ଟ୍ରେସନ୍ 2015 ମସିହା ପରେ ପ୍ରାୟ ହେଇନାହିଁ। ସମସ୍ତେ ଆପ୍ଲାଏ କରିଛନ୍ତି ପ୍ରାୟ, କିନ୍ତୁ ରେଜିଷ୍ଟ୍ରେସନ୍ କାହାରି ରିନ୍ୟୁଆଲ୍ ହେଇନି। ଅଧିକାଂଶ ଗୁଡ଼ାକ ରେଜିଷ୍ଟ୍ରେସନ୍ ଥରେ ଥରେ ହେଇଯାଇଛି। ବାକି ଏବେ ଯେଉଁ ନୂଆ ହେଇଛି କିଛି ନର୍ସିଂହୋମ୍, ଯାହାର ରେଜିଷ୍ଟ୍ରେସନ୍ ବୋଧେ ମୋଟରୁ ହେଇନି, କିନ୍ତୁ ଅଧିକାଂଶ ନର୍ସିଂହୋମ୍ର ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଯାଇଛି, କିନ୍ତୁ ରିନ୍ୟୁଆଲ୍ ହେଇପାରୁନି।
ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏବଂ ସହକାରୀ ଅଗ୍ନିଶମ ଅଧିକାରୀଙ୍କୁ ପଚାରିବାରୁ ନର୍ସିଂହୋମଗୁଡ଼ିକର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସିଡିଏମ୍ଓ, ଏଡିଏମ୍ଓ, ଜଣେ ଡିଏସ୍ପି ଏବଂ ଜଣେ ଡେପୁଟି କଲେକ୍ଟର ଓ ଅଗ୍ନି ନିରାପତ୍ତା ଅଧିକାରୀ ଏହି ଟିମ୍ରେ ସାମିଲ ହୋଇଛନ୍ତି। ଏହି ଟିମ୍ର ସଦସ୍ୟମାନେ ନିୟମିତ ଭାବେ ଚଢ଼ାଉ ଜାରି ରଖିଛନ୍ତି। ଚଢ଼ାଉ ପରେ ସମ୍ପୂର୍ଣ୍ଣ ତଥ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ। ଏହାସହ ଯେଉଁମାନେ ଆଇନ ଉଲ୍ଲଂଘନ କରିଥିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଡିଏମ୍ଓ ଏବଂ ସହକାରୀ ଅଗ୍ନିଶମ ଅଧିକାରୀ କହିଛନ୍ତି।
ତାଙ୍କର ତ ଅଛି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ, ଦେଖିବେ ସେମାନେ ପେସେଣ୍ଟ ଠିକ୍ ୱେଟିଂ ସ୍ପେସ୍ ଅଛି ନା ନାହିଁ, ଫାୟାର ସେଫ୍ଟି ଅଛି ନା ନାହିଁ, ଡ୍ରିଙ୍କିଂ ୱାଟର ପ୍ରୋଭିଜନ୍ ଅଛି ନା ନାହିଁ, ଯଦି ଅପରେସନ୍ ହେଉଥିବ ସେଠି ସବୁ ଫାସିଲିଟି ଅଛି ନା ନାହିଁ, ସେମାନେ ସବୁ ଦେଖୁଛନ୍ତି। କ୍ରାଇଟେରିଆ ସବୁ ଗାଇଡ଼ଲାଇନ୍ସ ଅଛି ସବୁ। ସେ ଗାଇଡ଼ଲାଇନ୍ସ ଅନୁସାରେ ସେମାନେ ଯାଇକରି ତଦନ୍ତ କରୁଛନ୍ତି। ରିପୋର୍ଟ ଆମେ ତ ଆସିଛୁ, ରିପୋର୍ଟ କିନ୍ତୁ ସମ୍ପୂର୍ଣ୍ଣ ହେଇନି, କାହିଁକିନା ତାଙ୍କୁ ସବୁ ଏକ୍ସପ୍ଲାନେସନ୍ ମଗାଯାଇଛି। ଯାହାର ଯେଉଁ ଅଭାବ ପରିଲକ୍ଷିତ ଆମେ କଲୁ ପରିଦର୍ଶନ ସମୟରେ, ସେଇ ନର୍ସିଂ ହୋମ୍ ବା ସେଇ ପାଥୋଲୋଜି ୟୁନିଟ୍କୁ ବା ଲାବୋରେଟୋରୀକୁ ଆମେ ରିପୋର୍ଟ ମାଗିଛୁ କମ୍ପ୍ଲାଏ କରିବା ପାଇଁ, ତୁମର ଏଗୁଡ଼ା ଜିନିଷ ନାହିଁ, ତୁମର କାହିଁକି ବନ୍ଦ ନ ହେବ। ସେମାନେ ଉତ୍ତର ଦେଲା ପରେ ଆମେ ତ ଫାଇନାଲ୍ ରିପୋର୍ଟ ପ୍ରିପେୟାର କରିବୁ ଏବଂ the report will go to collector and collector will decide.
ଯେଉଁ ପ୍ରାଇଭେଟ୍ ନର୍ସିଂ ହୋମ୍ ବା କ୍ଲିନିକାଲ୍ ଏଷ୍ଟାବ୍ଲିଶମେଣ୍ଟ ଯାହା ବି ଅଛି ବା ହସ୍ପିଟାଲ ଯେଉଁ ଅଛି, ଯେଉଁମାନଙ୍କର ବିଲ୍ଡିଂର ହାଇଟ୍ 12 ମିଟର କିମ୍ବା ତାଠୁ ଅଧିକ ଆସୁଛି, କିମ୍ବା ବେଡ଼୍ 30 କିମ୍ବା ଅଧିକ ବେଡ଼୍ ଅଛି, କିମ୍ବା ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ଅଛି, ତ ସେମାନଙ୍କୁ ଫାୟାର ସେଫ୍ଟି ଆରେଞ୍ଜମେଣ୍ଟ ରଖିବା ବାଧ୍ୟ ଏବଂ ସେମାନେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନେବା ଜରୁରୀ। ସେମାନଙ୍କର ରୁଲ୍ ଭିତରେ ଆସୁଛି ସେ ବିଲ୍ଡିଂ, ବଟ୍ ସେମାନେ ଫାୟାର ସେଫ୍ଟି ଆରେଞ୍ଜମେଣ୍ଟ ବା ଫିକ୍ସড ଫାୟାର ଫାଇଟିଂ ଇନଷ୍ଟଲେସନ୍ ବା first aid fire fighting installation ସେମାନେ ରଖୁନାହାନ୍ତି, ତ ସେମାନଙ୍କୁ ପ୍ରଥମତଃ ତ ସେମାନଙ୍କୁ ନୋଟିସ୍ ଦିଆହେଉଛି ଏବଂ ତାଙ୍କ ନୋଟିସ୍ ପରେ ପର୍ଟିକୁଲାର ଦିନ ଦିଆହେଉଛି ବା ମାସ ଦିଆହେଉଛି, ଟାଇମ୍ ଦିଆହେଉଛି। ସେଇ ଟାଇମ୍ ଭିତରେ ସେମାନେ ଯଦି ଫୁଲଫିଲ୍ କରୁଛନ୍ତି ତ ଠିକ୍ ଅଛି, ଅଦରୱାଇଜ୍ ତାଙ୍କର ଯେଉଁ ଆମର ରୁଲ୍ ଅନୁସାରେ ଯେଉଁ ସିଲିଂ ପ୍ରୋସିଜିଅର ଅଛି, ସିଜିଂ ପ୍ରୋସିଜିଅର ଅଛି, ସେ ପ୍ରୋସିଜିଅରକୁ ଆମେ ଫଲୋ କରିବୁ।
ବାଲେଶ୍ୱର ସହରରେ ବିନା ଲାଇସେନ୍ସରେ ବର୍ଷ ବର୍ଷ ଧରି ନର୍ସିଂହୋମ୍ ଚାଲୁଥିବା ବେଳେ ପ୍ରଶାସନର ଖାମଖିଆଲି ମନୋଭାବ ପାଇଁ ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯାଇ ନାହିଁ କିମ୍ବା ଯେଉଁମାନେ ନିୟମର ଖିଲାପ କରୁଛନ୍ତି ସେମାନଙ୍କ ଲାଇସେନ୍ସ ବାତିଲ କରାଯାଉନାହିଁ। ଏପରି ପରିସ୍ଥିତିରେ ଯଦି କୌଣସି ଅଘଟଣ ଘଟେ, ତାହେଲେ ଦାୟୀ କିଏ ରହିବେ, ପ୍ରଶାସନ ନା ନର୍ସିଂହୋମ୍ ମାଲିକ?
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।